ଚଲନ୍ତୁ।
ମୋ ନାଁ ଅଜୟ ବେହେରା, ମା କଟକ ଚଣ୍ଡୀ ପିଜନର ପ୍ରେସିଡେଣ୍ଟ ମୁଁ। ଆଜିର କାର୍ଯ୍ୟକ୍ରମ, ଆମେ 2025ରେ ଆମକୁ ଗୋଟେ ଜାଗାରେ ଇନଭାଇଟ୍ କରାଯାଇଥିଲା ଯେ ମୋର ଗୋଟେ ଇଚ୍ଛା ଥିଲା ମୋର କିଛି ଭାଇମାନଙ୍କୁ ନେଇକି ଯେ ଗୋଟେ ମାଆଙ୍କ ନାଁରେ ଗୋଟେ ଆମର ପିଜନ ଆସୋସିଏସନ୍ କରିବା। ତ ଭାଇମାନଙ୍କ ସାଙ୍ଗରେ ଯେତେବେଳେ ଆମେ ଆଲୋଚନା କଲୁ, ଆମର କମିଟି ମେମ୍ବର କହିଲେ, ଭାଇ, ବହୁତ ବଢ଼ିଆ କଥା, ଆମର କଟକର ମା ଗ୍ରାମଦେବୀ କଟକ ଚଣ୍ଡୀ ମା, ଯେ ଆମେ ଏମିତି ଗୋଟେ କରିବୁ, ମ୍ୟାଚ୍ ବହୁତ ଜାଗାରେ ହେଉଛି, କିନ୍ତୁ ଆମେ ତାକୁ ଟିକେ ନିଆରା ଢଙ୍ଗରେ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେ ସଫଳତା ନେବା ପାଇଁ ଆମେ ପ୍ରତିଶ୍ରୁତି ନେଇଥିଲୁ। ଆଜି ବି ତାକୁ ଆମେ କରିକି ଭାଇମାନେ ସବୁ ଦେଖେଇଛୁ ଯେ ବହୁତ ବଢ଼ିଆ ହେଇଛି। ମୁଁ ବି ବିଭିନ୍ନ ଜାଗାକୁ କମିଟିକି ଯାଇଛି, କିନ୍ତୁ ଏଇ ଯେଉଁ ମା କଟକ ଚଣ୍ଡୀ ପିଜନ ଆସୋସିଏସନ୍ କମିଟି ଆଜି କଲା, ବହୁତ ନିଆରା ଢଙ୍ଗରେ ଏତେ ଲୋକ ଆସିଲେ ଯେ ଏତେ ଖୁସି ଯେ ମାଆଙ୍କର ଆଶୀର୍ବାଦ, ଆମେ ବି ଜାଣିନଥିଲୁ ଯେ ଏମିତି ଭଲରେ ହେବ, ଆଉ ବହୁତ ଭଲରେ ହେଇଛି। ଆଗାମୀ ବର୍ଷକୁ ଆମେ ଦେଖିବା, ଗାଡ଼ିର ଯୋଜନା କି ସୁନାର କିଛି ଯୋଜନା କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ବହୁତ ପାର୍ଟିସିପେଣ୍ଟ ବି ଏଥରକୁ ମିଶିବା ପାଇଁ ଆମେ ଯୋଗଦାନ ଦେବା ପାଇଁ କହିବୁ। ଏତିକି କହି ରଖୁ। ଜୟ ମା କଟକ ଚଣ୍ଡୀ। ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁ ଭାଇମାନେ ଆମକୁ କମିଟିରୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଆମ ମା କଟକ ଚଣ୍ଡୀ ତରଫରୁ, ମୋ ତରଫରୁ, କାଳିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମରିମାନଙ୍କ ସାଙ୍ଗରେ ରହିଥାନ୍ତୁ। ଆଉ ସେମାନେ ବି ଆଜି ଦେଖିଲେ ଏତେ ବଢ଼ିଆ ପ୍ଲାଟଫର୍ମ ଯେଟା ଆମେ ହାତ ଛଡ଼ା କରୁଛୁ ମା ପାଖରୁ, ଆଉ କେଉଁଠି ସ୍ନେହ ମମତା ମିଳିବନି। ସିଏ ତାଙ୍କ ମା ପାଖରେ ରହିଲେ, ଭାଇମାନଙ୍କ ସାଙ୍ଗରେ ରହିଲେ, କାନ୍ଧର କାନ୍ଧରେ ମିଶେଇକି ଆମେ ଛୋଟ ବଡ଼ ମିଶିକି ଆଗାମୀ ଦିନରେ ମା କଟକ ଚଣ୍ଡୀ ପିଜନ ଆସୋସିଏସନକୁ ଟିକେ ବଡ଼ ଆକାରରେ କରିକି ଭଲ ଆକାରରେ କରିବା ପାଇଁ ଆମେ ଚେଷ୍ଟା କରିବା। ଜୟ ମା କଟକ ଚଣ୍ଡୀ।
ଫ୍ୟାମିଲି ସହିତ ସେମିତି ଆମେ ସବୁ ଭାଇମାନେ ମିଶିକି ଏକା ସାଙ୍ଗରେ ପ୍ରତିଯୋଗିତା କରୁଛୁ। ଏଇଆ ହିଁ ବାର୍ତ୍ତା। ଶାନ୍ତି ଶୃଙ୍ଖଳା ବଗେଇ ରଖନ୍ତୁ, ଭାଇଚାରା ଆଗକୁ ବଢ଼ି ଚାଲୁ। ମା କଟକ
ଚଣ୍ଡୀରେ ଅର୍ଗାନାଇଜରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏ ବର୍ଷ ଯେମିତି ପ୍ରାଇଜ୍ ସେରିମନି ଯେମିତି ଅତି ଉତ୍ତମରୁ ଉତ୍ତମ ହେଇଛି, ଆର ବର୍ଷ ଆଠୁ ଆହୁରି ବି ମଧ୍ୟ ଭଲ ହେଉ। ଆଉ ବର୍ତ୍ତମାନ ଅର୍ଗାନାଇଜର ମହାନ୍ତି ବ୍ରଦର୍ସ, ତାଙ୍କୁ ମୋ ତରଫରୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ। ବଡ଼ ଭାଇ ରାବଣା ଭାଇ, ଗେଣ୍ଡୁଆ ଭାଇ, ଦୁଖାନା ଧନ ଭାଇ, ଆଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମା କଟକ ଚଣ୍ଡୀ ୟାଠୁ ଭଲ, ଆଠୁ ବହୁତ ଭଲ ଯେମିତି ଆଗକୁ ହଉ।
ଭାଇ, ବହୁତ ହେଇଛି, କିନ୍ତୁ କଟକ ଚଣ୍ଡୀ ମ୍ୟାଚ୍ ଗୋଟା କରିକି ଦେଖେଇଲା ନାକା ମ୍ୟାଚ୍। ଆଗକୁ ଆହୁରି ଆହୁରି ଭଲ ମ୍ୟାଚ୍ ହେବ, ଆହୁରି ମାନେ ହେଉଛି ପାରା ଗୁଡ଼ା ଭଲ ହେବ, ବୁଝିଗଲେ। ଆଉ ଏ ବର୍ଷର ଯେଉଁ ମ୍ୟାଚ୍ ହେଇଛି, ଚାରିଟା ମ୍ୟାଚ୍ରେ ଭାଇ ଚମ୍ପିୟନ୍ ହେଇଛି। ଗୋଟାଏ ହେଉଛି ମା ଜୟ ଜଗନ୍ନାଥ, ଆଉ ଗୋଟା ହେଉଛି ଆମର ଓପିଏରେ ଗୋଟା ହେଇଛି ସେକେଣ୍ଡ, ଏଥିରେ ହେଇଛି ବି ସେକେଣ୍ଡ। ପ୍ରାଇଜ୍ ମନି ଆଉ କିଛି ଇଏ ଥିଲା। ଯେତେ ମ୍ୟାଚ୍ ହେଇଛି ଭାଇ, କଟକ ଚଣ୍ଡୀ ଦେଖେଇଲା ମ୍ୟାଚ୍ କରିକିରି, ଉଡ଼େଇ ଯେମିତି ପାରାଉଡ଼ା ଯେମିତିଆ ଭାଇଚାରା ଯେମିତି ମାନେ ଦେଖେଇବା କଥା, ଏଇଥିରେ ଦେଖାଗଲା ଏତେ।
ମା କଟକ ଚଣ୍ଡୀଙ୍କ ପିଜନ ଗ୍ରୁପ ଏ ବହୁତ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି, ବହୁତ ଭଲ ଲାଗୁଛି। ମା କଟକ ଚଣ୍ଡୀଙ୍କ ପାଖରେ ମୋର ଏତିକି ଗୁହାରି, ଏ ଗ୍ରୁପ ଯେମିତି ବହୁତ ଆଗକୁ ଯାଉ। ହୁଡ଼ୁରେ ହୁଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ି ଉଡ଼ି ଧାମକୁ, ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ। ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ ଉଡ଼ୁରେ।
ଆମର ଅଲ୍ ଓଡ଼ିଶା, ଅଲ୍ କଟକ ଡିଷ୍ଟ୍ରିକ୍ଟର ମାନେ ପାରା ଆସୋସିଏସନ୍ର ପ୍ରେସିଡେଣ୍ଟ ହିସାବରେ ବିଗତ 2000ରୁ 2016-17 ଯାଏଁ ରହୁଥିଲି। ଏବେ କାର୍ଯ୍ୟବ୍ୟସ୍ତ ଯୋଗୁଁ ମୁଁ ସମୟ ବିଶେଷ ଦେଇପାରୁନି, କିନ୍ତୁ ମା କଟକ ଚଣ୍ଡୀରେ ସବୁ ଭାଇମାନେ ଚାହିଁକି ପ୍ରତିଯୋଗିତା କରାଇଛନ୍ତି।
ବଡ଼ ଖୁସିର କଥା, ଶାନ୍ତିର ପ୍ରତୀକ ଆଉ ସିଲଭର ସିଟି କଟକରେ ଆମର ପାରା ପ୍ରତିଯୋଗିତା ପାଖାପାଖି 25-26 ବର୍ଷ ହେଇଗଲାଣି। ଏଥର ମା କଟକ ଚଣ୍ଡୀଙ୍କ କୃପାରୁ ସବୁ ଭାଇମାନେ ପାଖାପାଖି 50-60 ଜଣ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ। ବହୁତ ଜିଲ୍ଲାର ବହୁତ ଭାଇମାନେ ଆସିଛନ୍ତି, ଯେଉଁମାନେ ପ୍ରତିଯୋଗିତାରେ ଆମ ସହିତ ଭାଇଚାରାର ହାତ ବଢ଼େଇଛନ୍ତି। ଆମର ଆଗାମୀ ଲକ୍ଷ୍ୟ ଯେ ଅଲ୍ ଇଣ୍ଡିଆରେ ଯେପରି ଆମର ପ୍ରତିଯୋଗିତା ହେଉଛି, ଆମେ ତାଙ୍କ ସହିତ ଗୋଟେ ଓଡ଼ିଶାର ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିବା, ଏଇଆ ଆମର ମତ। ଆଉ ଭାଇଚାରା କେମିତି ଚାଲୁ, କଟକ ସହର ଆଗକୁ ବଢ଼ୁ। ସବୁବେଳେ ଜାଣିଥିବେ, ଭାଇଚାରାର ବି ଗୋଟେ ଅନେକ ଉଦାହରଣ କଟକ ସୃଷ୍ଟି କରିଛି। ଆଜି ଆମେମାନେ ବି ସେଥିରେ ଖୁସି ଅଛୁ ଯେ ସବୁ ଭାଇମାନେ ଆମମାନଙ୍କ ଗହଣରେ ଆସିଛନ୍ତି। ବିଭିନ୍ନ ଜିଲ୍ଲାରୁ, ପାଖାପାଖି 20-22ଟା ଜିଲ୍ଲାରୁ ବହୁତ ଭାଇମାନେ, 300ରୁ ଉର୍ଦ୍ଧ୍ୱ। ବାର୍ତ୍ତା ରହିବ, ଦେଖନ୍ତୁ, ଶାନ୍ତିର ପ୍ରତୀକ ରଖନ୍ତୁ, ଭାଇଚାରା ବନେଇ ରଖନ୍ତୁ।
Champion of 2026, ମା କଟକ ଚଣ୍ଡୀ ପିଜନ ଆସୋସିଏସନ, ବାପୁନା ସିକୁନ ଭାଇ।